ଚାଇନା ଅସ୍ତ୍ର ଦେଲା ପାକିସ୍ତାନକୁ ଧୋକା। ରାତି ଅଧରେ ପଶି ଭାରତ ଗଡ଼ାଇଲା ଆତଙ୍କୀଙ୍କ ମୁଣ୍ଡ। ଏବେ ଛାନିଆ ପାକିସ୍ତାନ, ଭାରତର ଯୁଦ୍ଧ ଅସ୍ତ୍ର କରିଦେବ ପାକିସ୍ତାନକୁ ଧ୍ୱଂସ। ପାକିସ୍ତାନକୁ ଧୋକା ଦେଲେ ଚାଇନା ଅସ୍ତ୍ର। ଭାରତର ଲଢ଼ୁଆ ରାଫେଲ ଗଡ଼ାଇ ଦେଲା ଆତଙ୍କବାଦୀଙ୍କ ମୁଣ୍ଡ। ହଁ ଆଜ୍ଞା, ଭାରତୀୟ ସେନା ପାକିସ୍ତାନରେ ପ୍ରବେଶ କରି ପଞ୍ଜାବ ପ୍ରଦେଶ ଏବଂ ପିଓକେରେ ଏୟାର ଷ୍ଟ୍ରାଇକ୍ କରି ପାକିସ୍ତାନର ରାଡାରର କାର୍ଯ୍ୟକ୍ଷମତାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠାଉଛି। ପାକିସ୍ତାନର ଚୀନ ଏୟାର ଡିଫେନ୍ସ ରାଡାର ପୁଣି ଥରେ ବିଫଳ ହେବାର ଖବର ଆସିଛି। 22 ଏପ୍ରିଲ 2025ରେ ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଭାରତ ପାକିସ୍ତାନ ସମ୍ପର୍କରେ ନିଆଁରେ ଘିଅ ଢାଳି ଦେଇଥିଲା। ଏହି ଆକ୍ରମଣ ପରେ ଭାରତ ସ୍ପଷ୍ଟ କରିଦେଇଛି ଯେ ଏହା କୌଣସି ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପକୁ ସହ୍ୟ କରିବ ନାହିଁ। ପାକିସ୍ତାନ ଭୟ କରିଥିଲା ଯେ ଭାରତ ସାମରିକ ଆକ୍ରମଣ ସହିତ ପ୍ରତିଶୋଧ ନେଇପାରେ। ଏହି ଭୟ ଯୋଗୁଁ ପାକିସ୍ତାନ ତାର ସୀମାରେ ସାମରିକ ମୁତୟନ ବୃଦ୍ଧି କରିଥିଲା। ପାକିସ୍ତାନ ବାୟୁସେନା JF-17 ଏବଂ J-10 ଭଳି ଲଢ଼ୁଆ ବିମାନ ସହିତ ପାଟ୍ରୋଲିଂ ଆରମ୍ଭ କଲା ଏବଂ କରାଚି, ରାୱଲପିଣ୍ଡି ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଚୀନ HQ-9 ବାୟୁ ପ୍ରତିରକ୍ଷା ପ୍ରଣାଳୀ ମୁତୟନ କରିଥିଲା। ପାକିସ୍ତାନୀ ବିଶେଷଜ୍ଞମାନେ HQ-9କୁ ଭାରତର S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ ସହିତ ତୁଳନା କରନ୍ତି, କିନ୍ତୁ ବୈଷୟିକ ଭାବରେ ଏହା S-400 ଠାରୁ ବହୁତ ପଛରେ ଅଛି। ଉଦାହରଣ ସ୍ୱରୂପ, S-400ର ପରିସର 400 କିଲୋମିଟର। ଏହାକୁ ନିୟୋଜିତ କରିବାକୁ ମାତ୍ର 5 ମିନିଟ୍ ସମୟ ଲାଗେ, ଯେତେବେଳେ HQ-9 ନିୟୋଜିତ କରିବାକୁ 35 ମିନିଟ୍ ସମୟ ଲାଗେ। ଏହା ବ୍ୟତୀତ ଭାରତର ବ୍ରହ୍ମୋସ ପରି ସୁପରସୋନିକ୍ କ୍ଷେପଣାସ୍ତ୍ରକୁ ପ୍ରତିରୋଧ କରିବାରେ HQ-9 radar system ଦୁର୍ବଳ ପ୍ରମାଣିତ ହୋଇଛି। ତେବେ ବର୍ତ୍ତମାନ ଭାରତ ଭୟରେ ପାକିସ୍ତାନ ଥରହର ହେଉଛି। Bureau report, Odia news tube.